ସମ୍ବଲପୁର ଅଇଁଠାପାଲିରେ ଜାତୀୟ ଆଦିବାସୀ ମହୋତ୍ସବ ପରିଚୟକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାଜର ଅନ୍ତିମ ପାହାଚରେ ଥିବା ଆଦିବାସୀ ସମାଜର ପରିଶ୍ରମ ବଳରେ ଆମେ ଆଗରେ ଅଛେ। ସାମ୍ପ୍ରତିକ ସମୟରେ ଓଡ଼ିଶାରେ ଏହି ସମାଜକୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଦେବା ଜରୁରୀ ହୋଇପଡ଼ିଛି। ଆଦିବାସୀଙ୍କୁ ସାମ୍ବିଧାନିକ ଅଧିକାର ପ୍ରଦାନ କରିବା ପାଇଁ ଆମ ସମାଜ ଏକାଠି ହେବା ଦରକାର ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନଜାତି ଅଞ୍ଚଳରୁ ବାହାରିଥିବା ଜିନିଷର ନିଜସ୍ୱ ପରିଚୟ ଏବଂ ସ୍ୱତନ୍ତ୍ରତା ରହିଛି। ଦେଶରେ 700ଟି ଏବଂ ଓଡ଼ିଶାରେ 100ରୁ ଉର୍ଦ୍ଧ୍ୱ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ସ୍ଥାପିତ ହୋଇଛି। ଓଡ଼ିଶାର ଚାରିଟି ଦୁର୍ବଳ ଆଦିବାସୀ ଗୋଷ୍ଠୀ ପାଉଟି ଭୂୟାଁ, ଚୁକ୍ତିଆ ଭୁଞ୍ଜିଆ, ବୋଣ୍ଡୋ ଏବଂ ମାଙ୍କଡ଼ିଆଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ପ୍ରଦାନ କରି ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରାଯାଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସମ୍ବଲପୁର ଭଳି ସାଂସ୍କୃତିକ ସମ୍ପନ୍ନ ସହରରେ ଏଭଳି ଏକ ଭବ୍ୟ ମହୋତ୍ସବ ଆୟୋଜନ କରି ଜନଜାତିଙ୍କ ଦ୍ୱାରା ଉତ୍ପାଦିତ ଏବଂ ପ୍ରସ୍ତୁତ ସାମଗ୍ରୀର ପ୍ରଚାର ପ୍ରସାର ସହିତ ସେମାନଙ୍କର ଆର୍ଥିକ ଦୃଷ୍ଟିରୁ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଉଦ୍ୟମ ପ୍ରଶଂସନୀୟ।
ଆଗାମୀ ଦିନରେ ଇଏ ଜାତୀୟ ସ୍ତରକୁ ଯାଉ। ଆଦିବାସୀ ସମାଜ ସମାଜର ସବୁଠୁ ତଳେ ଅଛି, ତାର କାନ୍ଧର ମଜବୁତ ଉପରେ ଇଏ ବୁଢ଼ା ସମାଜ ଠିଆ ହେଇଛି। ତାଙ୍କୁ ବି ଉପରକୁ ଉଠେଇବାର ଆବଶ୍ୟକତା ଅଛି, ତାଙ୍କୁ ବି ଅଧିକାର ଦେବାର ଆବଶ୍ୟକତା ଅଛି। ଆଜି ଓଡ଼ିଶାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ବୁଝିବାର ଆବଶ୍ୟକତା ଅଛି। ପଟ୍ଟା କାଗଜରେ ଦେଇଦେଲେ ଚଳିବ ନାହିଁ। ଆଜି ଯେତେବେଳେ ମୁଁ କେଉଁ କେଉଁ ଅଞ୍ଚଳକୁ ବୁଲୁଛି, ଲୋକମାନେ ସମ୍ବଲପୁର ସହରରେ ବି କହୁଛନ୍ତି ଯେ ଆଜ୍ଞା ପଟ୍ଟା ଆମ ନାଁରେ ନାହିଁ, ପଟ୍ଟା ଯାହା ପାଖରେ କାଗଜ ଅଛି ତା ପାଖରେ ଜାଗା ନାହିଁ। ଇଏ ବିସଙ୍ଗତିକୁ ସ୍ୱାଧୀନତାର 76 ବର୍ଷ ପରେ ଆଜି ବି ଥିବା କାରଣରୁ ଇଏ ଏକ ଚିନ୍ତାଜନକ ବିଷୟ। ୟାକୁ ଦୂର କରିବା ପାଇଁ ପଡ଼ିବ। ଇଏ ଦୂର କେବଳ ନରେନ୍ଦ୍ର ମୋଦି ହିଁ କରିପାରିବେ, ଏଇଟା ଆଜି ଦେଶରେ ଲୋକମାନଙ୍କର ବିଶ୍ୱାସ ହେଇଛି। ମୋଦି ଗ୍ୟାରେଣ୍ଟି ହିଁ ୟାକୁ ପୁରା କରିପାରିବ।